63ତମ ଜାତୀୟ ଓପେନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ଓଡ଼ିଶା ରିଲେ ଦଳର ଚମକ। ଭାରତୀୟ ଦୌଡ଼କୁଦ ମହାସଂଘ ଆନୁକୂଲ୍ୟରେ ବେଙ୍ଗାଲୁରୁସ୍ଥିତ ଶ୍ରୀ କାନ୍ତିରାଭା ଷ୍ଟାଡିୟମରେ ଓଡ଼ିଆ ଖେଳାଳିଙ୍କ ଚମକ। ତୃତୀୟ ଦିନରେ ଓଡ଼ିଶା ରିଲେ ଦଳକୁ ଦୁଇ ଦୁଇଟି ପଦକ ସଫଳତା ମିଳିଛି। 4x100 metre relay ରେସ୍ରେ ପୁରୁଷ ବିଭାଗରେ ଓଡ଼ିଶା ସ୍ୱର୍ଣ୍ଣିମ ସଫଳତା ପାଇଥିବା ବେଳେ ମହିଳା ବିଭାଗରେ ତୃତୀୟ ସ୍ଥାନରେ ରହି କାଂସ୍ୟ ପଦକ ହାସଲ କରିଛି। 4x100 metre ମହିଳା ରିଲେ ଫାଇନାଲରେ ଓଡ଼ିଶା ଦଳ ତୃତୀୟ ସ୍ଥାନ ଲାଭ କରିଥିଲା। ଲାଲୁ ପ୍ରସାଦ ଭୋଇ ଏଥିସହିତ ଏହି ପ୍ରତିଯୋଗିତାରେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୂର୍ବରୁ ସେ ଶନିବାର 100 ମିଟର ରେସ୍ରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ସେହିଭଳି ମହିଳା 100 ମିଟର ହର୍ଡଲ୍ସରେ ପ୍ରଜ୍ଞା ପ୍ରଶାନ୍ତି ସାହୁ ରୌପ୍ୟ ପଦକ ପାଇଥିଲେ। ତୃତୀୟ ଦିବସରେ ଅନୁଷ୍ଠିତ ଅନ୍ୟ ଇଭେଣ୍ଟରେ ମହିଳା 200 ମିଟର ରେସ୍ରେ ଓଡ଼ିଶାର ଅଭିଜ୍ଞ ଧାବିକା ଶ୍ରାବଣୀ ନନ୍ଦ ଫାଇନାଲରେ ସ୍ଥାନ ପକ୍କା କରିଛନ୍ତି।